ଦିନ ଦ୍ୱିପ୍ରହରରେ ଦିବାଲୋକରେ ଲୁଟ୍। ପାରାଦୀପ ତାରେଣୀଗଡ଼ା ନିକଟରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରୁ ରଞ୍ଜିତା ବର୍ମନ ନାମକ ଜଣେ ମହିଳା ଟଙ୍କା ଉଠାଇ ନିକଟସ୍ଥ ରାଇସ୍ ମିଲ୍ରେ ରହୁଥିବା ଘରକୁ ଯାଉଥିବା ସମୟରେ ଜଣେ ଅସାମାଜିକ ଯୁବକ ବାଇକ୍ରେ ଆସି ତାଙ୍କ ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲା, ଯାହାଫଳରେ ମହିଳା ଜଣକ ତାଙ୍କ ପଛରେ କିଛି ବାଟ ଗୋଡ଼ାଇ ଯାଇ ଚିତ୍କାର ମଧ୍ୟ କରିଥିଲେ। କିନ୍ତୁ ଚୋର ଜଣକ ସେଠାରୁ ବାଇକ୍ ଯୋଗେ ଖସି ଯାଇଥିଲା। ମହିଳା ଜଣକ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସେଠାରେ ପହଞ୍ଚି ସେଠାକାର ସିସିଟିଭି ଯାଞ୍ଚ କରିଥିଲା। କିନ୍ତୁ ଘଟଣାର 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଲୁଟେରାକୁ ଧରିବାରେ ସଫଳ ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜ ପାଇଁ ମଧ୍ୟ କ'ଣ ପାଇଁ ପୋଲିସର ହାତ ଖାଲି ସାଧାନେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଯାଇଥିଲି ଇଣ୍ଡିଆନ୍ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ। ଟଙ୍କା ଉଠାଇ ନେଇକି ମୁଁ ଆସିଲା ସମୟରେ ଗୋଟେ ଅଜଣା ବ୍ୟକ୍ତି କିଏ ଆସି, ଚୋର ଆସି ବାଇକ୍ ନେଇ ଆସିକି ମୋ ହାତରୁ ଟଙ୍କା ଛଡ଼େଇ ନେଇ ଚାଲିଗଲା। ମୁଁ ଆଉ କ'ଣ କରିବି? ମୁଁ କାନ୍ଦି ବୋବେଇ ମୁଁ ଚିତ୍କାର କଲି, କେହି ଶୁଣିଲେନି। ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ଭିତରେ ସେମାନେ ଆସିକି ସିସିଟିଭି ଫୁଟେଜ୍ ଦେଖିକି ଗଲେ। ଦେଖିକି ଯାଇକରି ମୋତେ କହିଲେ ଡକେଇବେ ବୋଲି। ଏପର୍ଯ୍ୟନ୍ତ 6 ଦିନ ଭିତରେ ଆମକୁ ଆଉ ଡକେଇଲେନି ନା କିଛି ମୋତେ ଆଉ ଫୋନ୍ ଫାନ୍ କଲେନି। ତାପରେ ମୁଁ କାଲି ପୁଣି ଡକେଇକି ମୋତେ କହିଲେ ଯେ ଆଉ ଗୋଟେ ଏଫଆଇଆର୍ ଦିଅ। ମୁଁ କାଲି ପୁଣି ଏଫଆଇଆର୍ ଦେଇକି ଆସିଛି। ଏପର୍ଯ୍ୟନ୍ତ କିଛି ପୁଣି କିଛି ରେଜଲ୍ଟ ନାହିଁ।
ପୋଲିସରେ ଇନଫର୍ମେସନ୍ କଲୁ। ତାପରେ ସିସିଟିଭି ଫୁଟେଜରୁ ପୋଲିସ ଆସିକି ଦେଖିଲା ଦୁର୍ବୃତ୍ତକୁ। ତାପରେ କହିଲା ଯେ ତମେ କାହିଁ ବାଇକ୍ ନମ୍ବରଟା ଦେଖିଲନି? ହଠାତ୍ ସେ ତ ଆଉ ମାଇଣ୍ଡରେ ପୁରେଇନି, ଗାଡ଼ି ନମ୍ବରଟା ଦେଖିନି। ମୁଁ କହିଲି, ସାରେ, ସେ ନ ଦେଖିଛି, ଆପଣ ସିସିଟିଭି ଫୁଟେଜରୁ ଗାଡ଼ି ନମ୍ବରଟା ବାହାର କରନ୍ତୁ। ନା, ୟା ଦେହରେ ନମ୍ବର ଜଣାପଡ଼ୁନି, ଆମେ ବ୍ୟାଙ୍କ ଯେଉଁଠି ହେଇଥିଲା ସେଠି ଦେଖିବୁ। ସେଠି ଦେଖିଲେ ଯେ କହିଲେ ବ୍ୟାଙ୍କ ସିସିଟିଭି ନାହିଁ, ସିସିଟିଭିଟା ଖରାପ ଅଛି। ପଇସାକୁ ଅପେକ୍ଷା କରି ଆମେ ବି ଖାଇବା ପିଇବା ଭଲ ମନ୍ଦ ଆମର ବି ବନ୍ଦ ହେଇଗଲାଣି। ଆପଣ କ'ଣ ଟିକେ ଦୟା ପରବଶ ହେଇକିନି ବିଚାର କଲେ ଆମେ ଗରିବ ଉପକୃତ ହେବୁ।